ଜିରୋ ଆୱାରରେ କ'ଣ ପ୍ରସଙ୍ଗ ଉଠିଛି, ଶାସକ ଦଳ ଉତ୍ତର କ'ଣ ରଖିଛି, ବିରୋଧୀଙ୍କ ଆଭିମୁଖ୍ୟ କେମିତି ଥିଲା?
ଦେଖନ୍ତୁ, ଆଜି ବିଧାନସଭା ପ୍ରଶ୍ନକାଳ ସ୍ୱାଭାବିକ ଥିଲା। ଏବେ ଜିରୋ ଆୱାର ଚାଲିଛି, ଶୂନ୍ୟକାଳ ଚାଲିଛି। ଯେଉଁ ଶୂନ୍ୟକାଳରେ ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ନେତା, ସେ କହିବାର ସୁଯୋଗ ପାଇଛନ୍ତି। ଦୀର୍ଘ 5 ଦିନ ଧରି ଯେଉଁ କଥା ସେ ଉଠାଇବା ପାଇଁ ଚାହୁଁଥିଲେ ଏବଂ ବାଚସ୍ପତି ତାଙ୍କୁ ଅନୁମତି ଦେଉନଥିଲେ, ଯେଉଁଥିପାଇଁ ବିଜେପି ଦଳ ତରଫରୁ ବିଧାନସଭାକୁ ବୟକଟ୍ କରାଯାଇଥିଲା ଏବଂ କଳା ପଟିଠୁ ଆରମ୍ଭ କରିକି ସେମାନେ ଗୃହରେ ହୋହାଲ୍ଲା କରିଥିଲେ ଏବଂ ରାଜ୍ୟପାଳଙ୍କ ପାଇଁ ଫେରାଦ ହୋଇଥିଲେ। ସେହି ପ୍ରସଙ୍ଗ, ସ୍ମିତାରାଣୀ ପ୍ରସଙ୍ଗ ଆଜି ସେ ଶୂନ୍ୟକାଳରେ ଉଠାଇଛନ୍ତି ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି ଯେ ପ୍ରଥମ କଥା ସେ କହିଛନ୍ତି ଯେ ବାଚସ୍ପତିଙ୍କ ପକ୍ଷପାତିତା ବା ବାଚସ୍ପତି ନିରପେକ୍ଷ ହେଉନାହାନ୍ତି, ଏ ଅଭିଯୋଗ ସେ ବାଚସ୍ପତିଙ୍କ ଆଗରେ ହିଁ ବିଧାନସଭାରେ କରିଥିଲେ। ଏବଂ ସେ କହିଥିଲେ ସୋମନାଥ ଚାଟାର୍ଜୀ ଯେ ଲୋକସଭାର ସ୍ପିକର ଥିଲେ, ସେ ନିରପେକ୍ଷ ହେବା ପାଇଁ ନିଜ ଦଳରୁ ମଧ୍ୟ ଇସ୍ତଫା ଦେଇଥିଲେ, କିନ୍ତୁ ବାଚସ୍ପତି ଏଠି ନିଜ ଦଳକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସୁଛନ୍ତି ଏବଂ ଏମିତିକି ସଭା ସମିତି ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା କଥା ନୁହେଁ ମଧ୍ୟ ବିଜେଡ଼ିର, ସେ କଥା ମଧ୍ୟ ସେ ଉଠାଇଥିଲେ। ଆଉ ଗୋଟେ ସେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଏଇ ସ୍ମିତାରାଣୀ ପ୍ରସଙ୍ଗରେ ସେ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ବାଚସ୍ପତି ତାକୁ ଅନୁମତି ଦେଉନାହାନ୍ତି ଏବଂ ରାଜ୍ୟର ସ୍ୱାର୍ଥ ଯେହେତୁ ଜଡ଼ିତ ରହିଛି, ବିଭିନ୍ନ ଏଇ ଯେଉଁ ପ୍ରସଙ୍ଗ ରହିଛି, ସ୍ମିତାରାଣୀ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ସେଇ ପ୍ରସଙ୍ଗ ସେ କହିବା ପାଇଁ ଚାହୁଁଥିଲେ ବା ବାଚସ୍ପତି ତାଙ୍କୁ ଅନୁମତି ଦେଉନଥିଲେ। ଏବଂ ସେ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ, ଯେଉଁ କଥା ସେମାନେ ଗୃହ ବାହାରେ ଅଭିଯୋଗ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ, ସେଇ କଥା ହିଁ ସେ ଉଠାଇଥିଲେ। ରୂପେଶ ଭଦ୍ରଙ୍କ କଥା ଉଠାଇଥିଲେ, ଏସ୍ପିଙ୍କ କଥା ଉଠାଇଥିଲେ ଯେ ଏସ୍ପି ଯେଉଁ ଚରିତ୍ର ସଂହାର କଲେ ଏବଂ ମହିଳା କମିଶନ ଯେଉଁ କଥା କହିଲେ, ଏସବୁ କଥା ସେ ତମାମ କଥା କହିଥିଲେ। ପାଖାପାଖି 10 ମିନିଟ୍ ସୁଯୋଗ ବାଚସ୍ପତି ତାଙ୍କୁ ଦେଇଥିଲେ ଏବଂ ସେ ତାଙ୍କର ମନ୍ତବ୍ୟ ରଖିଥିଲେ। କିନ୍ତୁ ତା ପୂର୍ବରୁ ବାଚସ୍ପତି ଆଜି ଦୁଃଖ ପ୍ରକାଶ କରିଥିଲେ ଗତକାଲିର ଘଟଣା ପାଇଁ। ଗତକାଲି ଯେତେବେଳେ ଅପରାହ୍ନ ଅଧିବେଶନରେ ବିଜେପିର ବିଧାୟକମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ 4 ଦିନ ପରେ, ସେତେବେଳେ ବାଚସ୍ପତି ଅନୁମତି ଦେଇଥିଲେ ବିରୋଧୀ ନେତାଙ୍କୁ କହିବା ପାଇଁ। କିନ୍ତୁ ବିରୋଧୀ ନେତା କହିବାର ମାତ୍ର ଗୋଟିଏ ମିନିଟ୍ ଭିତରେ ବାଚସ୍ପତି ଗୃହକୁ ମୁଲତବୀ କରିଦେଇଥିଲେ ଏବଂ ସେ ବୁଝିପାରିନଥିଲେ ମୁଲତବୀ କରିଥିଲେ ବୋଲି ଆଜି ଦୁଃଖ ପ୍ରକାଶ କଲେ ବାଚସ୍ପତି। ଆଜି ଗୃହରେ ଆଜି ଦୁଃଖ ପ୍ରକାଶ କଲେ ଯେ ଗତକାଲି ଘଟଣା ପାଇଁ ସେ ଦୁଃଖ ପ୍ରକାଶ କଲେ ଏବଂ ଗୃହ ବର୍ତ୍ତମାନ ସ୍ୱାଭାବିକ ରହିଛି। ଏବଂ ଏକ ସ୍ୱାଧିକାର ଭଙ୍ଗ ନୋଟିସ୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଣିଛନ୍ତି ଯେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଭୁବନେଶ୍ୱରର ସିକ୍ୟୁରିଟିର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏସ୍ପି, ତାଙ୍କ ବିରୁଦ୍ଧରେ ଏକ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ଯେହେତୁ ନରସିଂହ ମିଶ୍ରଙ୍କର ପିଏସ୍ ହଟାଯାଇଛି ଏବଂ ଗଣମାଧ୍ୟମରେ ସେ ବିବୃତ୍ତି ରଖିଛନ୍ତି ବିଧାନସଭା ଚାଲିଥିଲା ବେଳେ, ତେଣୁ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ଏ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ଶୂନ୍ୟକାଳରେ ଆଲୋଚନା ଚାଲିଛି।
ଶାନ୍ତିଭୂଷଣ, ରାଜ୍ୟରେ ପାନୀୟ ଜଳ ସମସ୍ୟା ପ୍ରସଙ୍ଗ ବି ଆଜି ଉଠିଛି।
ଗୋଟିଏ ହେଉଛି ସ୍ମିତାରାଣୀ ପ୍ରସଙ୍ଗ ଏବଂ ଅନ୍ୟଟି ହେଉଛି ସ୍ୱାଧିକାର ଭଙ୍ଗ ନୋଟିସ୍ ଉପରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଗୃହରେ ମନ୍ତବ୍ୟ ରଖୁଛନ୍ତି। ଆଉ କିଛି ସମୟ ପରେ ଯେଉଁ ମୁଲତବୀ ନୋଟିସ୍ ଆସିଛି ବିଜେପି ପକ୍ଷରୁ ଦିଆଯାଇଛି, ଧାନ କିଣା ଯେଉଁ ଟୋକନ ଟେନସନ୍ ଅବ୍ୟବସ୍ଥା ପ୍ରସଙ୍ଗ, ସେ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିବେ ଏବଂ ତା ଉପରେ ପାଖାପାଖି 3 ଘଣ୍ଟା ଧରିକି ବିତର୍କ ହେବାର ସମ୍ଭାବନା ରହିଛି। ଆଉ କିଛି ସମୟ ପରେ ଶୂନ୍ୟକାଳ ପରେ ପରେ ମଧ୍ୟ ସେ ନେଇ ଆଲୋଚନା ହେବ। ପୂଜା।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମକୁ ବିଧାନସଭା ପରିସରରୁ ଅଧିକ ସୂଚନା ଦେଉଥିଲେ।